ୱେଦରଟା ଭଲ ଥିବା ହେତୁ ଆଜି ଟିକେ ପକ୍କା ମିସ୍ତ୍ରୀ ଟିକେ କାମରେ ଲାଗିଥିଲେ। ଆଜି 4ଟା ବେଳେ ମୋର ସବୁ କାମ ସରିଗଲା ପରେ ମୁଁ ତଳକୁ ଆସିଲି। ଆସିଲା ପରେ ଦେଖିଲି ଯେ ଏମାନେ ତାଙ୍କ କାମରେ ବ୍ୟସ୍ତ। ତାପରେ ମୁଁ ମୋ ଗଛ ଆଡ଼େ ନଜର ଦେଲି। ଗଛରେ ନଜର ଦେଲାରୁ ଦେଖିଲି କେତେ ଗୁଡ଼ା ପତ୍ର ସବୁ ପାଚିଗଲାଣି ଆଉ ଗଛର ମୂଳେ ମୂଳେ ବହୁତ ଅନାବନା ଗଛ ଉଠିଯାଇଛି। ସେଗୁଡ଼ା ଗୋଟେ ପରିଷ୍କାର ପରିଚ୍ଛନ୍ନ କରିଦେବି ବୋଲି ଭାବିଲି। ଯେହେତୁ ବର୍ଷା ହେଉଛି ରେଗୁଲାର, ସେଥିପାଇଁ ସେ ଗଛ ଗୁଡ଼ାକ ହୁ ହୁ ବଢ଼ି ବଢ଼ି ଯାଉଛନ୍ତି। ଏଇଠି ଆମର ଟିକେ ଆଉ ଗୋଟେ ଟପ୍ କରିବାର ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମୁଁ ସେଇଠି ଟିକେ ଦେଖୁଥିଲି କେମିତି କ'ଣ ଟପ୍ଟା ବନାଉଛନ୍ତି। ପୁଣି ଭାବିଲି ସେମାନଙ୍କୁ ଦେଖୁ ଦେଖୁ ମୋର ଟାଇମ୍ଟା ୱେଷ୍ଟ ହେଇଯିବ, ସେଥିପାଇଁ ମୁଁ ଏପଟେ କାମରେ ଲାଗି ପଡ଼ିଲି। ଆମ ଘରେ ଯିଏ ମିସ୍ତ୍ରୀ କାମ କରୁଛନ୍ତି, ସିଏ ଆସିଲା ବେଳେ ଦୁଇଟା ଫୁଲ ଗଛ ଧରିକି ଆସିଛନ୍ତି। ମୁଁ କହିଲି, ଭଲ ହେଲା, ଏବେ ଯାଅ ଏଇ ଗଛ ନେଇ ଆସିଛ, ଆଉ ଏବେ ବର୍ଷା ତ ହେବାର ଅଛି, ଆଉ ଏବେ ବେଶୀ ଖରା ବି ନାହିଁ, ଆଉ ଏଇ ୱେଦରରେ ଟିକେ ଗଛଟା ଲଗେଇଦେଲେ ଭଲ ହେବ। ଆଉ ଏପଟେ ମୁଁ ଗଛରେ ଯେଉଁ ସବୁ ପତ୍ର ପାଚି ଯାଇଥିଲା, ସେସବୁ ପତ୍ର ମୁଁ ଝଡ଼େଇ ଦେଲି। ଆଉ ଏପଟେ ଗୋଟେ ଆମର ବଡ଼ ରେନି ଲିଲିଟେ ଫୁଟିଥିଲା, ଯେଉଁଟାକି ଏବେ ଖାଲି ବର୍ଷା ଦିନରେ ଫୁଟିବ ଆଉ ତାପରେ ବହୁତ କମ୍ ଫୁଟେ। ରହିଲି, ଜୟ ଜଗନ୍ନାଥ।